କୋରାପୁଟ ଜିଲ୍ଲା ଲମତାପୁଟ ଭୀମରାଓ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବ୍ୟବସ୍ଥା। ବିଦ୍ୟାଳୟରେ 512 ଜଣ ଛାତ୍ରଛାତ୍ରୀ ଅଛନ୍ତି, ହେଲେ ଏତେ ସଂଖ୍ୟାରେ ପିଲାଙ୍କ ପାଇଁ ନାହିଁ ଶୌଚାଳୟ। ଫଳରେ ସୁରକ୍ଷିତ ଭାବେ ଜଙ୍ଗଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। 4 ବର୍ଷ ହେଲା ସ୍କୁଲର ସମସ୍ତ ଶୌଚାଳୟ ବନ୍ଦ ପଡ଼ିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ 2015-16ରେ ଶୌଚାଳୟ କାମ ହୋଇଥିଲା, କିନ୍ତୁ ଗାର୍ଡ ୱାଲ୍ ପାଇଁ ଶୌଚାଳୟ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଏ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ବହୁବାର ଆଲୋଚନା ହେବା ସହ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ବିଡିଓ। କଲେଜ ଅଧ୍ୟକ୍ଷ ଲିଖିତ ଭାବେ ଜଣାଇଲେ ଜିଲ୍ଲାପାଳଙ୍କୁ ଅବଗତ କରାଇ ଯୁଦ୍ଧକାଳୀନ ଭିତରେ ଶୌଚାଳୟ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଏଇ ସ୍କୁଲରୁ ଯେବେଠୁ ଜଏନିଂ ହେଇଛୁ ସେଦିନଠୁ କୌଣସି ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ କୌଣସି ଏମିତି କିଛି ସୁବିଧା ନାହିଁ, ତ ବାଧ୍ୟ ହେଇକି ବାହାରକୁ ଯିବା ପାଇଁ ପଡ଼ୁଛି। ଆମେ କମ୍ପ୍ଲେନ୍ ଦେଇଛୁ, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ଲାଷ୍ଟ ଜିବି ମିଟିଂ ମଧ୍ୟ ପ୍ଲେସମେଣ୍ଟ ହେଇଥିଲା, ଆଉ ଆଗକୁ ଅଗଷ୍ଟ 15 ପରେ ଆଉ ଗୋଟେ ଜିବି ମିଟିଂ ହେବ, ପ୍ଲେସମେଣ୍ଟ କରିକି ଇଏ କରିବୁ। ଆଉ ଲାଷ୍ଟ ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିଥିଲି ଓରାଲି, ସେ ମଧ୍ୟ କହିଥିଲେ ୟୁରିନାଲ ଟଏଲେଟ୍ ବନ୍ଦୋବସ୍ତ କରିବୁ ବୋଲି।
ବ୍ଲକ ତରଫରୁ ଯାହା ବି ଆମେ କରିପାରିବା କଥା, ଆମେ ସେଠାରେ ଗାର୍ଡ଼ୱାଲ୍ ବନେଇଥିଲୁ ଗତ ବର୍ଷରେ ଏବଂ ଏ ବର୍ଷରେ ଆଡ଼ିସନାଲ୍ କ୍ଲାସ୍ର ମଧ୍ୟ ଫଣ୍ଡ ଆଣିଛୁ, ସେଇଟା କଲେଜ ପାଇଁ ତିଆରି ହେବ। କିନ୍ତୁ ଟଏଲେଟ୍ ପାଇଁ କିଛି ଫଣ୍ଡ ଆସିନାହିଁ, ତ ସେଇଟା ITDA ହିଁ ଦେବା କଥା, ଯେହେତୁ ସେଇଟା ଗୋଟେ ଡିଗ୍ରୀ କଲେଜ, ସେଇଟା ବ୍ଲକର ଭିତରେ ଆସୁନାହିଁ। ତ ସେଇଥିପାଇଁ ତାଙ୍କଠାରୁ ହିଁ ଫଣ୍ଡ ମାଗିକିରି ଯଥାଶୀଘ୍ର ଟଏଲେଟ୍ଟା ତିଆରି କରିବା ଉଚିତ।